ଏଇଟା ପୁରା ସତ କଥା। ସିଏ ଏଇ କାଷ୍ଟିଂ କାଉଚ୍ କଲା ଟାଇମ୍ରେ ସେ ଗୋଟେ ଝିଅକୁ ଏମିତି କାଖେଇଥିଲେ। ସେ ଝିଅର ଝିଅ ଯେମିତି ଇନସଲ୍ଟ ନଉ, ତା ଫେସ୍ଟା ପବ୍ଲିକ୍ ସାମ୍ନାରେ ନ ଆସୁ, ତ ସେଇ ଟାଇମ୍ରେ ସେ ଝିଅର ଫେସ୍ଟା ବ୍ଲର୍ କରାହେଇଥିଲା। ମୁକେଶ ଯିଏ ଫର୍ଷ୍ଟ ଭିଡ଼ିଓ ବନେଇଥିଲେ, ତ ଭଲ ବନେଇଥିଲେ। ସେ ଏଇଟା ଆକ୍ଚୁଆଲି ପୁରା କହିବାକୁ ଗଲେ କାଷ୍ଟିଂ କାଉଚ୍। ତ ସିଏ ସେ ଝିଅକୁ ମିଠା ମିଠା କଥା କହିକି ଘରେ ରଖିକି ଆର ପଟ ସାଇଡ଼୍ରେ ବାହାରେ କାଷ୍ଟିଂ କାଉଚ୍ କରୁଛନ୍ତି, ଅନ୍ୟାନ୍ୟ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନାଉଛନ୍ତି। ଏଇଟା ପୁରା ବାହାରେ ଘରେ ଗୋଟେ, ବାହାରେ ଅନେକ।
ଘରେ ଗୋଟେ, ବାହାରେ ଅନେକ।
ଏଇଟା ପୁରାପୁରି ସତ କଥା। ପଛରେ ମୋର ଜାଣିବାରେ 2-3 ଜଣ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କାଷ୍ଟିଂ କାଉଚ୍ କରୁଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଏଇ ଜନ୍ ଥ୍ରୁରୁ କରୁଛନ୍ତି।
ଯାହା ବଳୁଛି ସେ ନଉଛନ୍ତି।
ଯାହା ବଳୁଛି ସେ ନେଉଛନ୍ତି, ଆଉ କିନ୍ତୁ ପଇସା ଖାଉଛନ୍ତି, ଝିଅକୁ ନେଇକି ବେପାର କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହିତେଶ ମହାପାତ୍ର, ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ମୁଁ ଜଣେ ଆର୍ଟିଷ୍ଟ, ଓଡ଼ିଆ ମେଗା ଧାରାବାହିକରେ ମୁଁ କାମ କରେ।
ଆଜ୍ଞା, ଏଇ ଯୋଉ ଜନ୍କୁ ନେଇକି ଏବେ ଯୋଉ କାଷ୍ଟିଂ କାଉଚ୍ ସବୁ ହାଇଲାଇଟ୍ ହେଉଛି, କଣ କହିବେ? ଆପଣ ବି କାଷ୍ଟିଂ କାଉଚ୍ ଶିକାର ହେଇଛନ୍ତି?
ଆଜ୍ଞା, କ'ଣ କହିବି, ଏଇ କଥାଟା ତ ଏଇନା ଘରେ ଘରେ ପରିଚିତ କହିଲେ ଆମେ କିଛି ଭୁଲ ଭାବିବାନି। ତ କାଷ୍ଟିଂ କାଉଚ୍ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଶୁଣୁଛନ୍ତି ବା ମୁଁ ଯେଉଁଟା ଦେଖୁଛି, ସେଇଟା ନିରାଟ ସତ୍ୟ। ମୁଁ ଆଖି ବନ୍ଦ କରିକି ବି କହିଦେବି, ଯେଉଁ ଯେଉଁ ଜିନିଷ, ଯେଉଁମାନେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି, ଯେଉଁ ଝିଅ ଏଇନା ମାନେ ଯାହାର ମୁହଁଟା ବ୍ଲର୍ କରିକି ଏଇନା ଭାଇରାଲ ହେଉଛି, ଏଇଟା ପୁରାପୁରି ସତ କଥା ଆଜ୍ଞା। ମୁଁ ନିଜେ ଦେଖିଛି ଆଣ୍ଡ ମୁଁ ଜାଣିଛି ଏଇଟା ପୁରା ସତ କଥା।
ତ ଆପଣ ଶିକାର ହେଇଛନ୍ତି କାଷ୍ଟିଂ କାଉଚର ନା ନାହିଁ?
କାଷ୍ଟିଂ ଦେଖନ୍ତୁ, ମୁଁ ତ ଜଣେ ମେଲ୍ ପର୍ସନାଲିଟି, ମୁଁ ମେଲ୍ ଆକ୍ଟର ଜଣେ, ତ କାଷ୍ଟିଂ କାଉଚର ତ ମୁଁ ବିଲକୁଲ ଶିକାର ହେବିନି। କିନ୍ତୁ ଯେମିତି ଝିଅମାନେ ମାନେ ଶାରୀରିକ ସମ୍ପର୍କ ବନେଇକି ଏଇଠି ଚରିତ୍ର ପାଉଛନ୍ତି, ଗୋଟେ ଅଭିନୟ କରୁଛନ୍ତି, ଠିକ୍ ସେମିତି ଗୋଟେ ପୁଅ ତ ସେଇ ଜିନିଷଟା କରିପାରିବନି ନା। ତ ପୁଅର ଏଇଠି ଭୂମିକାଟା କ'ଣ? ପୁଅ ଆଇଦର କମିଶନ ଦେବ, ନହେଲେ ଭଲ ଭଲ ଜିନିଷର ଲୋଭ ଦେଖିବ, ବା ମୁଁ ଧର ଝିଅ ଯୋଗେଇବି, ମୁଁ ପଇସା ଦେଇକି ଅଭିନୟ କରିବି। ତ ଏମିତି ଜିନିଷଟାରେ ମୁଁ ଶିକାର ହେଇଛି। କିନ୍ତୁ ମୁଁ ପଇସା ଦେଇକି, ମୁଁ ଯେଉଁଟା କହିବି ସତ କଥା କହିବି, କ୍ୟାମେରା ସାମ୍ନାରେ ଅଛି, ମୁଁ ପଇସା ଦେଇକି କାମ କରିନି ସତ, କିନ୍ତୁ ସିଏ କାମ ଦେଲା ପରେ ମୁଁ ତାକୁ କମିଶନ ଦେଇଥିଲି, ସେ ମୋଠୁ ଡାଇରେକ୍ଟ କମିଶନ ଖାଇଲା। ମୋତେ କମିଶନ ଖାଇକି ଆଜ୍ଞା ଇଣ୍ଡଷ୍ଟ୍ରିରେ କାମ ଦିଆଯାଏ। ମୁଁ ଇଣ୍ଡଷ୍ଟ୍ରିକୁ ବଦନାମ କରିବିନି, କିନ୍ତୁ ଇଣ୍ଡଷ୍ଟ୍ରିରେ ଥିବା ଏଇ ଯେଉଁ କଳଙ୍କିତ କଳୁଷିତ ବ୍ୟକ୍ତିମାନେ ଅଛନ୍ତି, ଯେମିତି ଜନ୍ ଅଭିନାସ ସିନା ହାଇଲାଇଟ୍ ହେଲେ, ତ ସେମାନେ ଏମିତି ଯେଉଁ କମିଶନ ଖାଇକି ଶାରୀରିକ ସମ୍ପର୍କ ବନେଇକି ଝିଅମାନଙ୍କ ସହିତ ଯେଉଁଟା ତାଙ୍କୁ କାଷ୍ଟିଂ କରୁଛନ୍ତି, ତ ସେଇଟା ପୁରାପୁରି ଭୁଲ। ଆଉ ସେମାନେ ଏମିତି କମିଶନ ଖାଇକି ପୁରୁଷ ପିଲାଙ୍କଠୁ, ମୋଠୁ ଏମିତି କମିଶନ ଖାଇକି ସେ ମୋତେ କାମ ଦେଇଛନ୍ତି।
ଜନ୍ ଯିଏ ଅଛନ୍ତି, ଯିଏ ତରଙ୍ଗ ଇଣ୍ଡଷ୍ଟ୍ରି ଯୋଉ କେତେ ଜଣଙ୍କ ସହିତ, ଝିଅଙ୍କ ସହିତ, ଗୋଟେ ଝିଅ ନା ଆଉ ଅଲଗା ଅଲଗା ଝିଅ?
ଆଜ୍ଞା। ଆଜ୍ଞା, ଯେହେତୁ ଏଇଟା ଗୋଟେ ବିରାଟ ବଡ଼ ସମୁଦ୍ର କହିଲେ କିଛି ଭୁଲ ହେବନି, ତ ସେମିତି ଅନେକ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନେଇଛନ୍ତି। ପଛେ ମୁଁ ସେମାନଙ୍କୁ ବେଶୀଟା ଚିହ୍ନିନି, କିନ୍ତୁ ମୋର ଜାଣିବାରେ ସେ ବହୁତ ଝିଅମାନଙ୍କୁ ଶିକାର କରିକି ତାଙ୍କୁ କାଷ୍ଟିଂ କରିଛନ୍ତି। କାଷ୍ଟିଂ କାଉଚର ଶିକାର ହେଇକି ସେ ଝିଅମାନଙ୍କୁ କରିକି ସେ ତାଙ୍କୁ ଚରିତ୍ର ଦେଇଛନ୍ତି। ମୁଁ ଗୋଟେ ପୁରା ନିରାଟ ସତ୍ୟ କଥା କ୍ୟାମେରା ସାମ୍ନାରେ କହୁଛି। ମୁଁ ଯେତେବେଳେ ନୂଆ ନୂଆ ମିଶୁଥାଏ, ତିତଲି ସିରିଏଲ୍ କରୁଥାଏ, ମୁଁ ଡାଇରେକ୍ଟ ଭାଇଙ୍କ ସହିତ, ଜନ୍ ଭାଇଙ୍କ ସହିତ ଦେଖା କରିବା ପାଇଁ ମୁଁ ଚ୍ୟାନେଲକୁ ଗଲି। ସେଇ ଲୋକଟି ମୋତେ କହିଲା, "ଆରେ ହିତେଶ, ମୋତେ ଟିକେ ହିରୋଇନ୍ ପାଇଁ ଝିଅ ଦେଲୁ ଦୁଇ ଚାରିଟା, ମୁଁ କାଷ୍ଟିଂ କରିବି" ବୋଲି। ମାନେ I was shocked, I was shocked. ମୋତେ ଝିଅ କ'ଣ? ମୁଁ କହିଲି, ଭାଇ ବୁଝିପାରିଲିନି। ଝିଅ କହିଲେ, ମୋତେ ଝିଅ ଦେ, ତୋତେ ମୁଁ ହିରୋ କରିଦେବି, ତୋତେ ମୁଁ ଗୋଟେ ଭଲ ଚରିତ୍ର ଦେବି, ତୁ ମୋତେ ଝିଅ ଦେ। କହିଲି, ଭାଇ ସରି, ଆଉ କ'ଣ ଦରକାର ପଡ଼ିଲେ ମୁଁ ଦେବି, କିନ୍ତୁ ଝିଅ ଏଭଳି ଝିଅ
ସେ କଣ ହିରୋଇନ ପାଇଁ ମାଗିଥିଲେ? କଣ ତାଙ୍କ ନିଜ ହିରୋଇନ ନା ସିରିଏଲ ହିରୋଇନ?
ନାଇଁ, ସିରିଏଲରେ ହିରୋଇନ୍ କରିବା ପାଇଁ ମାଗିଥିଲେ, କିନ୍ତୁ ତାଙ୍କର ଇନଡାଇରେକ୍ଟ ଉଦ୍ଦେଶ୍ୟ ଥିଲା ସେ ତାଙ୍କୁ କେମିତି ଶିକାର କରିବେ, ତାଙ୍କ ସହିତ କେମିତି ଫିଜିକାଲ ବଣ୍ଡିଙ୍ଗ ବନେଇବେ। ତ ସେଇ ଉଦ୍ଦେଶ୍ୟରେ ମୋତେ ସେ ଝିଅ ମାଗିଥିଲେ, କିନ୍ତୁ ମୁଁ କୌଣସି ବି ଝିଅ ଯୋଗେଇ ନଥିଲି। ମୁଁ ଏଇ ଜିନିଷଟା ମୋ ମାଇଣ୍ଡ ରେକର୍ଡ଼ କରିଦେଇଥିଲି ଯେ ଏଇ ଇଣ୍ଡଷ୍ଟ୍ରିରେ ଏଇ ଜିନିଷ ଗୁଡ଼ା ଚାଲିଛି। ତ ଏଇଟା ପୁରା ସତ କଥା। ସେ ଝିଅର ହଁ, ଏଇଟା ପୁରା ସତ କଥା।
କହୁଛନ୍ତି ଗୋଟେ କାହାକୁ?
ସିଏ ଏଇ କାଷ୍ଟିଂ କାଉଚ୍ କଲା ଟାଇମ୍ରେ ସେ ଗୋଟେ ଝିଅକୁ ଏମିତି କାଖେଇଥିଲେ। ସେ ଝିଅର ଝିଅ ଯେମିତି ଇନସଲ୍ଟ ନଉ, ତା ଫେସ୍ଟା ପବ୍ଲିକ୍ ସାମ୍ନାରେ ନ ଆସୁ, ତ ସେଇ ଟାଇମ୍ରେ ସେ ଝିଅର ଫେସ୍ଟା ବ୍ଲର୍ କରାହେଇଥିଲା। ମୁକେଶ ଯିଏ ଫର୍ଷ୍ଟ ଭିଡ଼ିଓ ବନେଇଥିଲେ, ତ ଭଲ ବନେଇଥିଲେ। ସେ ଏଇଟା ଆକ୍ଚୁଆଲି ପୁରା କହିବାକୁ ଗଲେ କାଷ୍ଟିଂ କାଉଚ୍। ତ ସିଏ ଝିଅଙ୍କୁ ନେଇକି କାଷ୍ଟିଂ କାଉଚ୍ କରୁଥିଲେ।
ସେ କଣ ତାଙ୍କ ରୁମରେ ଜନ୍ ଯିଏ ଆଉ ଅଲଗା ଝିଅ ରଖିଛନ୍ତି?
ହଁ, ଏଇ ପ୍ରଶ୍ନଟା ଭଲ ପଚାରିଥିଲେ, ମୁଁ ଟିକେ ପୂର୍ବରୁ ଡିସ୍କସ୍ କରୁଥିଲି। ଆଜ୍ଞା ଦେଖନ୍ତୁ, ସେ ଜନ୍ ଅବିନାଶ ଯିଏ, ସେଇ ବ୍ୟକ୍ତିଟି ତାର ପଟିଆରେ ତା ଘର। ସିଏ ଗୋଟେ ଝିଅକୁ ଲିଭିଂ ରିଲେସନସିପ୍ରେ ରଖିକି ମିଠା ମିଠା କଥା କହିକି, ହଜାର ପ୍ରକାର ଲକ୍ଷେ ପ୍ରକାର ଫେକ୍ ପ୍ରମିସେସ୍ ଦେଇକି, ବାହା ହେଇଯିବି, ଇଏ କରିବି, ସଂସାର ବନେଇବି, ସେଇ ଲୋଭ ଦେଖେଇକି ସେ ଝିଅକୁ ତାଙ୍କ ରୁମ୍ରେ ରଖିଛନ୍ତି ଲିଭିଂରେ। ତାଙ୍କ ସହିତ ବହୁତ ସାରା ସମ୍ପର୍କ ବନେଇଛନ୍ତି, ଇଭେନ୍ କହିବାକୁ ଗଲେ ଶାରୀରିକ ସମ୍ପର୍କ ବନେଇଛନ୍ତି। ବାହା ହେଇଯିବି, ବହୁତ ଖୁସିରେ ରଖିବି, ଭଲରେ ରଖିବି। ସେ ଝିଅକୁ ମିଠା ମିଠା କଥା କହିକି ଘରେ ରଖିକି ଆର ପଟ ସାଇଡ଼୍ରେ ବାହାରେ କାଷ୍ଟିଂ କାଉଚ୍ କରୁଛନ୍ତି, ଅନ୍ୟାନ୍ୟ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନାଉଛନ୍ତି। ଏଇଟା ପୁରା ବାହାରେ ଘରେ ଗୋଟେ, ବାହାରେ ଅନେକ।
ଘରେ ଗୋଟେ, ବାହାରେ ଅନେକ।
ଏଇଟା ପୁରାପୁରି ସତ କଥା।
ଆହୁରି 2-3 ଜଣ ଅଛନ୍ତି ତାଙ୍କ ସହଯୋଗୀ କୁହାଯାଉଛି, ସେମାନେ କିଏ?
ଦେଖନ୍ତୁ, ସେମାନଙ୍କ ନାଁ ତ ମୁଁ କହିପାରିବିନି। ତାଙ୍କ ବହୁତ ତା ପଛରେ ମୋର ଜାଣିବାରେ 2-3 ଜଣ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କାଷ୍ଟିଂ କାଉଚ୍ କରୁଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଏଇ ଜନ୍ ଥ୍ରୁରୁ କରୁଛନ୍ତି।
ଅଛନ୍ତି।
କିନ୍ତୁ ଯାହା ବଳୁଛି ସେ ନେଉଛନ୍ତି, ଆଉ କିନ୍ତୁ ପଇସା ଖାଉଛନ୍ତି, ଝିଅକୁ ନେଇକି ବେପାର କରୁଛନ୍ତି।
ଯାହା ବଳୁଛି ସେ ନଉଛନ୍ତି।
ଏଇଟା ପୁରା ସତ କଥା।